ହ୍ୟାଲୋ ସାଙ୍ଗମାନେ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ। ତ ସାଙ୍ଗମାନେ, ମୁଁ ଆଜି ଯାଉଛି ଗୋଟେ ବଢ଼ିଆ ଜାଗାକୁ। ଚାଲ, ସେ ଜାଗାରେ ପହଞ୍ଚିଲେ ଆପଣଙ୍କୁ କହୁଛି। ସାଙ୍ଗମାନେ, ଆପଣ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁଠି ଅଛି। ତ ସାଙ୍ଗମାନେ, ଏଇଟା ଗୋଟେ ଧନୁଷ ଭାଇଙ୍କର ଗୋଟେ ଘର। ୟାଙ୍କର ବହୁତ ଘର ଅଛି ଚେନ୍ନାଇରେ, ତେଣୁ ଏଇଟା ଗୋଟେ ମଧ୍ୟ ତାଙ୍କରି ଘର। ତ ଏଠି ଆମର ଆଜି କାମ ଚାଲିଛି। ତ ସାଙ୍ଗମାନେ, ତେଣୁ ଆପଣଙ୍କୁ ଟିକେ ଭ୍ୟୁ ଦେଖାଉଛି ମୁଁ। ଦୁଃଖର ବିଷୟ ସାଙ୍ଗମାନେ, କ୍ୟାମେରା ବାହାର କରି ହେଉନାହିଁ, କାହିଁକିନା ଚାରିପଟେ ସିକ୍ୟୁରିଟି ଏବଂ କ୍ୟାମେରା ଲାଗିଛି ଚାରିପଟେ। ତ ତେଣୁକରି କ'ଣ କରିବେ, ମୁଁ ବହୁତ ଚେଷ୍ଟା କଲା ପରେ ବି ମୁଁ ଠିକ୍ ସେ କ୍ୟାମେରା ମୋ ମୋବାଇଲକୁ ବାହାର କରିପାରୁନି। ମୋବାଇଲଟା ସିକ୍ୟୁରିଟି ରୁମ୍ରେ ଦେଇ ଦେଇଥିଲି, ପୁଣି ଆଉଥରେ ନେଇ ଆସିଲି, ମାନେ କଥା ହେବି କହିକିରି। ତଥାପି ମୁଁ ଚେଷ୍ଟା କରୁଛି କିଛି ଭିଡ଼ିଓ ସୁଟ୍ କରିବା ପାଇଁ, ହେଲେ ହେଇପାରୁନି। ତଥାପି ଏଇଭଳିଆ ଟିକେ ଟିକେ ଦେଖାଉଛି ଝଲକ। କ'ଣ କରିବି, ମୁଣ୍ଡ ଖରାପ ମୋର। ଏମାନେ ଘର ଦେଖି ମୁଁ ଆଉ କ'ଣ କିଛି ଆଉ କରିବି ବୋଲି ମୁଁ ଭାବିପାରୁନି। ତଥାପି ସାଙ୍ଗମାନେ, ଚାଲ, କିଛି କିଛି ଟିକେ ଭ୍ୟୁ ନେଇଯାଉଛି ଚୁପି, ମାନେ ଲୁଚିକରି, ଯାହା ଯେମିତି ଉଠିଥିବ ଦେଖିବ। ଆଉ ପୁରା ତ ଭିଡ଼ିଓ ବନେଇ ହେବନି, କାହିଁକି ନା ଏଠି ଚାରିପଟେ କ୍ୟାମେରା ରହିଛି ଆଉ ସିକ୍ୟୁରିଟି ଗାର୍ଡ଼ ଦେଖିଲେ ମୋ ମୋବାଇଲ ଫୋବାଇଲ ଇଏ କରିଦେବେ। ତେଣୁକରି ଏଇ ଲୁଚିକିରି ହିଁ ଟିକେ ଟିକେ କାମ କଲା ଟାଇମ୍ରେ ହିଁ ମୋବାଇଲଟାକୁ ଟିକେ ୟୁଜ୍ କରୁଛି, କାହିଁକିନା ଆମର ତାର ଟଣା ଚାଲିଛି କେବୁଲ୍। ସେଇ ଗାତ ଭିତରୁ ହିଁ, ମାନେ କ'ଣ କହିବେ, ସେଇ ଚେମ୍ବର ଭିତରୁ ହିଁ ମୁଁ ଏକ ସୁଟ୍ କରୁଛି ଟିକେ ଟିକେ, ଯାହା ଯେମିତି ହେବ। ତ ଏଇଟା ଦେଖ ତାଙ୍କରି ଘର। ଏଟାକୁ ମଧ୍ୟ ତାଙ୍କର ଗୋଟେ ମାନେ ବଢ଼ିଆ ଚକାଚକ ଘର ଧନୁଷ ଭାଇଙ୍କର। କିନ୍ତୁ ଘରଟା ମସ୍ତ ହେଇଛି। କିନ୍ତୁ ଭାଇମାନେ, ତ ପୁରା ଘର ତ ଉପରକୁ ଯାଇପାରିବାନି, କାହିଁକିନା ଆମର ପରମିସନ୍ ନାହିଁ, ଆମର ଉପରେ କାମ ନାହିଁ କି ଯାହା ହେବ ତଳେ। ଦୁଃଖର ବିଷୟ ସାଙ୍ଗମାନେ, ଗୋଟେ ଫଟୋ ବି ଉଠେଇ ପାରିବନି ଏଠି। ମୋବାଇଲ ଫୋବାଇଲ ସବୁ ରଖି ନେଉଛନ୍ତି। କାଲି ଖାଇବା ଟାଇମ୍ରେ ମୁଁ ମୋବାଇଲଟି ଧରିକି ଆସିଥିଲି, ଆଉ ଥରେ ରଖିଦେବି ନେଇକରି, ସିକ୍ୟୁରିଟି ନେଇଯିବ। ତେଣୁକରି ଖାଲି ଟିକେ ଝଲକ ପାଇଁ ମୁଁ ଭିଡ଼ିଓଟି ଟିକେ ହାଲକା ମୁଁ କ୍ୟାମେରାଟା ବୁଲେଇ ଦେଇଛି। ଆଉ ଯାହା ବି ହଉ ଟିକେ ଦେଖିଦେବା, ଆଉ କିଛି ନାହିଁ। ମୋବାଇଲଟା ଧରିକିନା ଆଉ ଥରେ ସିକ୍ୟୁରିଟିକୁ ହ୍ୟାଣ୍ଡ ଓଭର କରିଦେବି। ତ କ'ଣ କରିବା ଭାଇ, ମୁଁ ତ ଭିଡ଼ିଓ ବନେଇବାକୁ ବହୁତ ଚେଷ୍ଟା କରିଛି, କିନ୍ତୁ ହେଇପାରୁନି ସମ୍ଭବ ଟୋଟାଲି ନାହିଁ ଭାଇ, ଟୋଟାଲି ନାହିଁ। ଯାହା ବି ଭାଇ, ଜଣକୁ ଦେଖିଲି ଲେଡ଼ିସ୍। ନା, ସେ ଇଏ house manager ଯିଏ ଅଛନ୍ତି ଲେଡ଼ିସ୍, ସିଏ ଅଛନ୍ତି। ଭାଇ, ଝଲକ ଟିକେ ବି ଦେଖିବାକୁ ମିଳୁନି, କାଚ ଚାରିପଟେ ଲାଗିଛି। ମୋବାଇଲ ରଖିଦେଉଛି ଭାଇମାନେ, କ୍ୟାମେରା ଚାରିପଟେ ଲାଗିଛି, ମୋବାଇଲ ରଖିଦେଉଛି। ସିକ୍ୟୁରିଟି ଆସିଛି, ସିକ୍ୟୁରିଟି। ବନ୍ଦ କରୁଛି, ବନ୍ଦ କରୁଛି।
ଏଟା ଡିଜାଇନଟା ବେ, ଡିଜାଇନଟା ଏଟା ଗୋଟେ ଡିଜାଇନଟା, ଖାଲି ତ ଘର ଗାଁ ଆଉ ପୁରା ବିରାଟ ବିରାଟ ଘର ଆଉ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆମେ କାମରେ ଛୁଟି ହେଇକି ରୁମ୍କୁ ଯାଉଛୁ, ରାସ୍ତାରେ ମଧ୍ୟ ଯାଉଛୁ ଆଉ ରାସ୍ତାର ଦୃଶ୍ୟ ଏମିତି ରହିଛି। ତ ସାଙ୍ଗମାନେ, ଏଇଟା ଗୋଟେ ପୋଖରୀଟିଏ, ପୋଖରୀ ନୁହେଁ ତ ନାଳଟା, ଏଟା ପଚା ନାଳଟା, ଯେତେ ସହରର ପାଣି ଏଇଠି ସବୁ ଯାଉଛି। ଆଉ ସାଙ୍ଗମାନେ, ଏମିତି ରହିଛି ରାସ୍ତାର ଭ୍ୟୁ। ଯେବେ ଆସିବେ ଏଇ ରାସ୍ତାଟାକୁ ଦେଖିବେ ଏଇଠି ଇଏ। ଆଉ ଚେନ୍ନାଇରେ ସବୁ ଜାଣିଥିବେ କେମିତି କଚଟା ପାଣି ଏସବୁ ସମୁଦ୍ର ଯାଇ ମିଶିବ ଆଉ, ବୁଝିପାରିଲେ। ଆଉ ସାଙ୍ଗମାନେ, କ'ଣ କରିବା, ଭିଡ଼ିଓ ତ ଠିକ୍ସେ ଉଠେଇ ହେଲାନି, ମନ କଷ୍ଟ। ତଥାପି ଯାହା ବି ହଉ କାମ ଯାଇକି ତାଙ୍କ ଇଏରେ କରିବାଟା ବହୁତ ବଡ଼ କଥା। ଆଉ ଆମକୁ ବି ବହୁତ ଇଏରେ ଚେକିଂ କଲା ପରେ ଯାଇକରି ଛାଡ଼ିଥିଲେ। ଆଉ ମୋବାଇଲଟା ମୁଁ ଖାଇବା ଟାଇମ୍ରେ ହିଁ ନେଇଥିଲି, ସେତିକ ଯାହା ଭିଡ଼ିଓ କରିଥିଲି, ଆଉ କରିହେଲା ନାହିଁ ଟୋଟାଲି, ତ ଚାନ୍ସ ହିଁ ନାହିଁ। ତ ସାଙ୍ଗମାନେ, ଚାଲ ରାସ୍ତାର ଟିକେ ମଜା ନେବା ଚେନ୍ନାଇ ସହରର, ଆଉ ରୁମ୍କୁ ସିଧା ଯିବା। ଆମେ ବି ଚାଲି ଚାଲିକି ଯାଉଛୁ, ସବୁ ସାଙ୍ଗମାନେ ପଛରେ ଅଛନ୍ତି 3 ଜଣ। ଆଉ ଚାଲ, ଏଇଭଳିଆ ରହିଛି ଦୃଶ୍ୟ ରାସ୍ତାର, ଠିକ୍ ଅଛି।
କହୁଛୁ ଯେତେବେଳେ କରିଦେବା ଗୋଟେ, ଏଇଟା ଗୋଟେ କିଛି ଶୁଣାଯାଉନି, କିଛି ଶୁଣାଯାଉନି।
ସାଙ୍ଗମାନେ, ଭିଡ଼ିଓଟି ଯଦି ଭଲ ଲାଗିଥାଏ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ। ଆଉ ଚେନ୍ନାଇ ସହର କେମିତି ଲାଗୁଛି ଆପଣଙ୍କ ମତାମତ ଟିକେ ଦେବେ। ଆଉ ଚେନ୍ନାଇ ସହରକୁ ଏନ୍ଜୟ କରନ୍ତୁ। ତ ଚାଲ, ଏବେ ଯିବା ସିଧା ରୁମ୍କୁ। ଆଉ